ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆଉ ମାତ୍ର 6 ଦିନ। ଆଜିଠୁ ବିଜ୍ଞ ପଣ୍ଡିତଙ୍କର ମନ୍ତ୍ରଧ୍ୱନି ଏବଂ ପୂଜାର୍ଚ୍ଚନା ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ପ୍ରାକ୍ ପୂଜାବିଧି ଆରମ୍ଭ ହୋଇଛି। 18 ତାରିଖରେ ଗର୍ଭଗୃହରେ ସ୍ଥାପନ ହେବ ରାମଲାଲାଙ୍କର ପ୍ରତିମୂର୍ତ୍ତି। 22 ତାରିଖରେ କରାଯିବ ପ୍ରାଣ ପ୍ରତିଷ୍ଠା। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡର ମହାସଚିବ ଚମ୍ପତ ରାୟ ସାମ୍ବାଦିକ ସମ୍ମିଳନୀରେ 6 ଦିନ ଧରି ଚାଲିବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ ସୂଚନା ଦେଇଛନ୍ତି। ଆଜିଠୁ ପ୍ରାଣ ପ୍ରତିଷ୍ଠାର ପ୍ରାକ୍ ପୂଜାବିଧି ଆରମ୍ଭ ହେବାକୁ ଥିବାବେଳେ 21 ତାରିଖ ଯାଏଁ ରାମଲାଲାଙ୍କର ବିଭିନ୍ନ ଅଧିବାସ, ଜଳାଧିବାସ, ଶଯ୍ୟାବାସ, ଔଷଧିବାସ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। 22 ତାରିଖ ଦିନ 12ଟାରୁ 1 ମଧ୍ୟରେ 40 ମିନିଟ୍ ଧରି ଅନୁଷ୍ଠିତ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏହା ପୂର୍ବରୁ 18 ତାରିଖରେ ଗର୍ଭଗୃହରେ ରାମଲାଲାଙ୍କର 5 ବର୍ଷ ବାଳକ ସ୍ୱରୂପର ପ୍ରତିମା ସ୍ଥାପନ କରାଯିବ। ଏହି ପ୍ରତିମାର ଓଜନ 150ରୁ 200 କିଲୋଗ୍ରାମ। ମହୀଶୂରର ପ୍ରସିଦ୍ଧ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ପ୍ରତିମା ସହିତ ପୁରାତନ ପ୍ରତିମା ମଧ୍ୟ ଗୃହରେ ସ୍ଥାନ ପାଇବ। କାଶୀର ଗଣେଶ୍ୱର ଶାସ୍ତ୍ରୀ ଏବଂ ଦିବ୍ୟ ମୁହୂର୍ତ୍ତକୁ ସ୍ଥିର କରିଥିବା ବେଳେ ମୋଟ 121 ଜଣ ଆଚାର୍ଯ୍ୟ କର୍ମକାଣ୍ଡକୁ ସମାପନ କରିବେ। ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କର ତତ୍ତ୍ୱାବଧାନରେ ଶୁଭ କାର୍ଯ୍ୟ ସମ୍ପାଦିତ ହେବାକୁ ଥିବାବେଳେ ଏହି ସମୟରେ ଗର୍ଭଗୃହରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିତ୍ୟ ଗୋପାଳଜୀ ମହାରାଜ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାରତୀୟ ଆଧ୍ୟାତ୍ମିକତା ଜଗତ, ବିବିଧ ଧାର୍ମିକ ପରମ୍ପରା, ଉପାସନା ବ୍ୟବସ୍ଥା ଏବଂ 150ରୁ ଅଧିକ ପନ୍ଥୀର ସନ୍ଥଙ୍କ ସମେତ ଦେଶର 50ରୁ ଉର୍ଦ୍ଧ୍ୱ ଆଦିବାସୀ, ଗିରିବାସୀ, ଦ୍ୱୀପବାସୀଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ଦେଖିବେ।